ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ବଳଙ୍ଗା ଥାନାରେ ପହଞ୍ଚିଛନ୍ତି ପୁରୀ ଏସ୍ପି। ଗତ ଶନିବାର ଦିନ ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ି ମାରିବାକୁ ଉଦ୍ୟମ ଘଟଣାରେ ଗତକାଲି ପୁଣି ଥରେ ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇଥିଲା। ଏପଟେ ପୀଡ଼ିତାଙ୍କର ବୟାନ ରେକର୍ଡ କରିଥିବା ଟିମ୍ ମଧ୍ୟ କିଛି ସମୟ ମଧ୍ୟରେ ବଳଙ୍ଗାରେ ପହଞ୍ଚିବା ନେଇ ସୂଚନା ରହିଛି। ଫଳରେ ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ି ମାରିବା ଘଟଣାର ରହସ୍ୟ ଖୁବ୍ ଶୀଘ୍ର ଉନ୍ମୋଚନ ହେବ ବୋଲି ଆଶା କରାଯାଉଛି। ଏହି ଘଟଣାରେ ଅଦ୍ୟାବଧି ଯେତେ ସବୁ ଥିଓରି ବିଷୟରେ ଆଲୋଚନା ହେଉଛି, ସେସବୁ ଛଡ଼ା ଅନ୍ୟ ଏକ ସାଂଘାତିକ କାରଣ ଘଟଣା ପଛରେ ରହିଥିବା ପୋଲିସ ଜାଣିସାରିଛି ବୋଲି ଆଲୋଚନା ହେଉଛି। ତେବେ ଘଟଣା ପଛର ମାଷ୍ଟରମାଇଣ୍ଡ ଯିଏ ପୀଡ଼ିତା ନାବାଳିକାଙ୍କ ଗାଁ ନୂଆଗୋପାଳପୁରର, ଏକଥା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ବଳଙ୍ଗାରେ ପହଞ୍ଚିବା ପରେ ଏସ୍ପି ପିନାକ ମିଶ୍ର ଗଣମାଧ୍ୟମକୁ ଏ ସମ୍ପର୍କରେ କୌଣସି ଠୋସ୍ ଉତ୍ତର ଦେଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ଘଟଣା ଉପରୁ ପରଦା ହଟିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ରାଜ୍ୟ ଓ ଜିଲ୍ଲା ଫରେନ୍ସିକ୍ ଟିମ୍ କ୍ରାଇମ୍ ସ୍ପଟ୍ ନାବାଳିକାଙ୍କୁ ପ୍ରଥମେ ଉଦ୍ଧାର କରିଥିବା ଦୁଃଖୀଶ୍ୟାମଙ୍କ ଘର ପାଖରୁ ଜବତ ହୋଇଥିବା ସାମଗ୍ରୀ, ଗ୍ୟାରେଜରୁ ଜବତ କିରୋସିନ ଡବା, ପୋଡ଼ା କପଡ଼ା, ମାଟି, କିଛି ଫିଙ୍ଗରପ୍ରିଣ୍ଟ ଥିବା ସାମଗ୍ରୀ ସବୁକୁ ବଳଙ୍ଗା ଥାନା ଏକାଠି କରୁଛି। ଏସବୁ ସାମଗ୍ରୀକୁ ନିମାପଡ଼ା କୋର୍ଟଙ୍କ ମାଧ୍ୟମରେ ରାଜ୍ୟ ଫରେନ୍ସିକ୍ କାର୍ଯ୍ୟାଳୟ ପଠାଇବ ପୋଲିସ। ସେପଟେ ପୀଡ଼ିତାଙ୍କ କେସ୍ର ଦାୟିତ୍ୱରେ ଥିବା ବଳଙ୍ଗା ଥାନା ଅଧିକାରୀଙ୍କଠାରୁ ପୁରୀ ଜିଲ୍ଲା ହେଡକ୍ୱାର୍ଟର ଡିଏସ୍ପିଙ୍କୁ ତଦନ୍ତ ଭାର ହସ୍ତାନ୍ତର କରିଛନ୍ତି ପୁରୀ ଏସ୍ପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନିମାପଡ଼ା ରିପୋର୍ଟର ବିଶ୍ୱଜିତ ମିଶ୍ର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ପୁରୀ ଏସ୍ପି ବଳଙ୍ଗା ଥାନାରେ ପହଞ୍ଚିଥିବା ନେଇ ସୂଚନା ରହୁଛି। ଯଦିଓ କିଛି ଠୋସ୍ କଥା ତାଙ୍କ ପ୍ରତିକ୍ରିୟା ଗଣମାଧ୍ୟମକୁ ସେ ରଖିନାହାନ୍ତି, କିନ୍ତୁ କୁହାଯାଉଛି ଯେ ଖୁବ୍ ଶୀଘ୍ର ଏ ପୁରା ଘଟଣା ଉପରୁ ପରଦା ହଟିବ।
ନିଶ୍ଚିତ ଭାବରେ ଦେଖନ୍ତୁ, କୋଉଠି ନା କୋଉଠି ଘଟଣାକୁ 8 ଦିନ ପୁରିଛି ଏବଂ ଯେହେତୁ ଆଜି ପୋଲିସ ପୁରୀ ଏସ୍ପି ମଧ୍ୟ ବଳଙ୍ଗା ଥାନାରେ ପହଞ୍ଚିଛନ୍ତି, ଗୋଟେ ବଡ ଖୁଲାସା କରିବା ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଜୋର ଧରିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସେ ଥାନା ଭିତରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି ଏବଂ ଆଲୋଚନା ଚାଲିଛି। ଯାହା ବି କୁହନ୍ତୁ, ଯୋଉ 8 ଦିନ ଭିତରେ ତଦନ୍ତ ପ୍ରକ୍ରିୟା ଭିତରେ ପୋଲିସ କଥା କୁହନ୍ତୁ, ସ୍ପେଶାଲ ବ୍ରାଞ୍ଚ କଥା କୁହନ୍ତୁ, କ୍ରାଇମ ବ୍ରାଞ୍ଚ କଥା କୁହନ୍ତୁ, କେବଳ ଘଟଣାସ୍ଥଳ ନୁହେଁ, ଯୋଉ ସବୁ ସ୍ଥାନ ସହିତ ପୀଡ଼ିତାଙ୍କର ସମ୍ପର୍କ ରହିଛି ସେ ସ୍ଥାନରୁ ଯାହା ସବୁ ସାମଗ୍ରୀ କଥା କୁହନ୍ତୁ ବା ଯାହା ସବୁ ତଥ୍ୟ ସଂଗ୍ରହ କରାଯାଇଥିଲା ତାକୁ ଗୋଟେ ଏନଭଲପ ମାଧ୍ୟମରେ ମଧ୍ୟ ତାକୁ ରଖାଯାଇଛି। ଏବଂ ଯାହା ସୂଚନା ରହିଛି, ନିମାପଡ଼ା କୋର୍ଟ ଯୋଉ ରହିଛି, ନିମାପଡ଼ା କୋର୍ଟ ମାଧ୍ୟମରେ ତାକୁ ମଧ୍ୟ ଆଉ ଥରେ ଫରେନ୍ସିକ ଲ୍ୟାବକୁ ମଧ୍ୟ ପଠାଯିବ, ଟେଷ୍ଟ ଆଉ ଥରେ ମଧ୍ୟ ଯାଇକି ଟେଷ୍ଟ କରାଯିବାର ଗୋଟେ ବଡ ଯାହା ରହିଛି ଆମ ପାଖେ ବିଶେଷ ସୂତ୍ରରୁ ସୂଚନା ରହିଛି। ତାରି ଭିତରେ କୋଉଠି ନା କୋଉଠି ଦେଖନ୍ତୁ, ପୁଣି ଥରେ ଦିଲ୍ଲୀ ଏମ୍ସରୁ ମଧ୍ୟ ଯୋଉ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି, ସେ ଟିମ୍ଟି ମଧ୍ୟ ଆଉ କିଛି ସମୟ ମଧ୍ୟରେ ମଧ୍ୟ ବଳଙ୍ଗା ଥାନାରେ ଆସିକି ପହଞ୍ଚିବ ଏବଂ ତାଙ୍କ ସହିତ ପୁରୀ ଏସ୍ପିଙ୍କର ମଧ୍ୟ ଆଲୋଚନା ହେବାର ଗୋଟେ ବଡ ବିଶେଷ ସୂତ୍ରରୁ ଯାହା ସୂଚନା ରହିଛି। ଆଲୋଚନା ପରେ କଣ ତା ନିଷ୍କର୍ଷ ବାହାରୁଛି ତାହା ନିଶ୍ଚିତ ଭାବରେ ସାମ୍ନା ପଦାକୁ ଆସିବ।
ଏପଟେ ବୟାନ ରେକର୍ଡ କରିଥିବା ଟିମ୍ ମଧ୍ୟ କୁହାଯାଉଛି କିଛି ସମୟ ଭିତରେ ପହଞ୍ଚି ପାରନ୍ତି, ତାଙ୍କ ସହିତ ମଧ୍ୟ ଏସ୍ପିଙ୍କର କିଛି ଆଲୋଚନା ରହିଥାଇପାରେ। ତା ପରବର୍ତ୍ତୀ ସମୟରେ ଆଉ କ'ଣ ପଦକ୍ଷେପ ନିଆଯିବ ଇଏ ତ ପରବର୍ତ୍ତୀ କଥା। କିନ୍ତୁ ବିଶ୍ୱଜିତ, କୁହାଯାଉଛି ଯେ ଯାହା ଅନୁମାନ କରାଯାଉଛି ଏବେ ପର୍ଯ୍ୟନ୍ତର ତଦନ୍ତରୁ ଯେ ଯିଏ ଏଭଳି ଉଦ୍ୟମ କରିଛନ୍ତି ସେ ଦୁର୍ବୃତ୍ତଙ୍କ ଭିତରୁ ଯିଏ ବି ହୋଇଥାଇ ପାରନ୍ତି, ସେ କିନ୍ତୁ ସେହି ପାଖ ଗାଁର ବା ପୀଡ଼ିତାଙ୍କ ଗାଁର ହିଁ ହୋଇଥିବା ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ତଦନ୍ତ ପ୍ରକ୍ରିୟା ରହିଥିଲା, ସ୍ପେଶାଲ ବ୍ରାଞ୍ଚ କଥା କୁହନ୍ତୁ, କ୍ରାଇମ ବ୍ରାଞ୍ଚ କଥା କୁହନ୍ତୁ, ବଳଙ୍ଗା ପୋଲିସ କଥା କୁହନ୍ତୁ, ଇଏ ସୀମିତ ଭାବରେ ବଳଙ୍ଗା ଅଞ୍ଚଳରେ ହିଁ ରହିଛନ୍ତି, କୌଣସି ବାହାର ଅଞ୍ଚଳକୁ ଯାଇନାହାନ୍ତି। ଯାହା ଅନୁମାନ କରାଯାଉଛି, ଯୋଉମାନେ ଦୁର୍ବୃତ୍ତ ରହିଥିବେ କେବଳ ଏଇ ଅଞ୍ଚଳରେ, ଏଇ ପାଖାପାଖି ଅଞ୍ଚଳରେ ରହିଥିବେ ବୋଲି ଗୋଟେ ସୂଚନା ମିଳୁଛି। ଆଉ ସବୁଠାରୁ ବଡ କଥା, ପୀଡ଼ିତା ଜଣକ କାଲି କଣ ବୟାନ ଦେଇଛନ୍ତି, ବୟାନରେ କାହାକୁ ଚିହ୍ନିଛନ୍ତି କି କଣ କରିଛନ୍ତି କି ଦୁର୍ବୃତ୍ତ ମାନଙ୍କୁ ଦେଖିଛନ୍ତି, କଣ ବୟାନ ଦେଇଛନ୍ତି, ତାହା ଗୋଟେ ବଡ ଖୁଲାସା କରିବ ବୋଲି କୋଉଠି ନା କୋଉଠି ଚର୍ଚ୍ଚା ଜୋର ଧରିଛି।